ଯଦି ଭେଜରେ କିଛି ଗୋଟେ ସହଜ, ସିମ୍ପଲ, ରିଚ୍ ଆଉ ଡିଲିସିୟସ୍ ଆଇଟମଟେ ଚାହୁଁଛନ୍ତି, ତାହେଲେ ପନିର ଏଇ ଆଇଟମଟା ପୁରା ବେଷ୍ଟ। କାହିଁକି ନା ବନେଇବା ପାଇଁ ଯେତିକି ସହଜ, ଦେଖିବା ପାଇଁ ସେତିକି ସୁନ୍ଦର, ଖାଇବା ପାଇଁ ତାଠୁ ଆହୁରି ଅଧିକ ଟେଷ୍ଟି। ସେଥିପାଇଁ ପ୍ରଥମେ ପନିରକୁ ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ମିଡିୟମ ସାଇଜର ରଖି କାଟିବା ପାଇଁ ପଡ଼ିବ। ସେପ୍ ଉପରେ ଧ୍ୟାନ ଦେବାର ନାହିଁ, ସେ କ୍ୟୁବ୍, ସ୍କୋୟାର, ଟ୍ରାଙ୍ଗଲ ଯାହା ହେଲେ ବି ଚଳିବ। କିନ୍ତୁ ପନିରଟା ଯଦି ପ୍ୟାକେଟ ପନିର ନ ହେଇକି ଘରୋଇ ବାଲା ଦେଶୀ ପନିର ହେଇଥିବ, ତାହେଲେ ତାକୁ ଭାଜି ସାରିକି ଖାଲି ନ ରଖି ନର୍ମାଲ ପାଣିରେ ପକେଇଦେବେ। ସେମିତି ହେଲେ ପନିର ଆଉ ବେଶୀ ଟାଣ ହବନି, ଟିକେ ସଫ୍ଟ ରହିବ। ଆଉ ସେ ପାଣିରେ ଅଳ୍ପ ଟିକେ ଲୁଣ ପକେଇଦେବେ, ପନିର ଆଉ ଫସକା ଲାଗିବନି, ତା ଭିତରକୁ ଲୁଣ ପଶି ପାରିବ। ତାପରେ ସେଇ କଡ଼ାରେ ଅଳ୍ପ ଟିକେ ଟିକେ ଅଦା, ରସୁଣ, ଗୋଟେ ପିଆଜ ଆଉ ଗୋଟେ ଟମାଟୋକୁ ଟିକେ ଭଜାଗଲା। ଅଦା ରସୁଣର କଞ୍ଚା ବାସ୍ନା ଯାଇକି ମସଲା ଭଲସେ ସିଝିବା ପର୍ଯ୍ୟନ୍ତ ଘୋଡ଼େଇକି ଭାଜିବା ପାଇଁ ପଡ଼ିବ। ଦରକାର ପଡ଼ିଲେ ଅଳ୍ପ ଟିକେ ପାଣି ବି ଦେଇଦେବେ। ଟିକେ ଅଧିକ ଟେଷ୍ଟି ଲାଗିବା ପାଇଁ ମୁଁ ଏଠି କିଛି ପିଆଜ ଆଉ କ୍ୟାପସିକମକୁ କ୍ୟୁବ୍ ସାଇଜର କାଟିକି ଭାଜିକି ରଖିଲି। ଏଇଟା ପୁରା ଅପସନାଲ, ନ ପକେଇଲେ ଚଳିବ, କିନ୍ତୁ ପକେଇଲେ ବେଶୀ ଟେଷ୍ଟି ଲାଗିବ। ତାପରେ କାଜୁ, ପୋସ୍ତ, ଚାରମଗଜ ଯାହା ଥିବ ସବୁକୁ ପକେଇ ବାଟିଦେବେ, ନହେଲେ ଖାଲି କାଜୁ ପକେଇଲେ ବି ଚଳିବ। ଅଳ୍ପ ଟିକେ ବାଟିକି ରଖିବେ। ଆଉ ଭାଜି ରଖିଥିବା ମସଲାକୁ ଥଣ୍ଡା କରିକି ତାକୁ ବି ବାଟିଦେବେ। କାଜୁକୁ ମସଲା ସହିତ ମିଶେଇକି ବାଟିଲେ ବି ଚଳିବ। ଯେହେତୁ କାଜୁ ମସଲା କଢ଼ାରେ ବେଶୀ ଲାଗିଯାଏ, ସେଥିପାଇଁ ମସଲା ଆଗେ ହେଇସାରିଲା ପରେ ୟାକୁ ଦେଲେ ଟିକେ କଷିବା ପାଇଁ ବେଶୀ ସହଜ ହବ। ଆଉ ଯଦି ଅଳ୍ପ ତରକାରୀ ରାନ୍ଧୁଛନ୍ତି, ତାହେଲେ ଅଳ୍ପ କାଜୁ ତ ଗ୍ରାଇଣ୍ଡିଙ୍ଗ ଜାରରେ ହେଇପାରିବନି, ମିଶେଇକି ବାଟିଦେବେ। ଆଉ ମସଲାକୁ ଟିକେ ଲୋ ଫ୍ଲେମରେ ଭଲସେ କଷିବେ, ଯେମିତି ମସଲାର କଞ୍ଚା ବାସ୍ନା ରହିବନି ଆଉ କାଜୁ ମସଲା ବି ଭଲସେ କଷି ହେଇପାରିବ। ଯେତେବେଳେ ମସଲାରୁ ତେଲ ଅଲଗା ହେଇଯିବ, ମସଲା ଆଉ କଢ଼ାରେ ଜମା ଲାଗିବନି, ତାହେଲେ ଯାଇକି ମସଲା ରେଡି ହେଇଯିବ। ତାପରେ ସେଥିରେ ଭାଜି ରଖିଥିବା ପନିରକୁ ଛାଣିକି ଖାଲି ପନିରକୁ ସେଥିରେ ଦେବେ ଆଉ ଭାଜି ରଖିଥିବା ପିଆଜ, କ୍ୟାପସିକମକୁ ବି ପକେଇବେ। ସବୁକୁ ଭଲସେ କଷିକି ଛାଣି ରଖିଥିବା ପନିର ପାଣିକୁ ଦେଇକି ହାଇ ଫ୍ଲେମରେ ଗୋଟେ ମିନିଟ୍ ଫୁଟେଇକି ତାପରେ ଲୋ ଫ୍ଲେମରେ ଘୋଡ଼େଇକି 2-3 ମିନିଟ୍ ଆହୁରି ଫୁଟେଇବେ, ଯେମିତି ମସଲା ପୁରା ଭଲସେ କଷି ହେଇକି ପନିର ଭିତରକୁ ମସଲାର ଟେଷ୍ଟ ପଶି ପାରିବ। ସେମିତି ହେଲେ ତରକାରୀ ବେଶୀ ଟେଷ୍ଟି ଲାଗିବ।